Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଏକ ନୂଆ ଭିଡ଼ିଓ ଦେଖିବା, ଯେଉଁଥିରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ବା କୁନି କୁନି ବୈଜ୍ଞାନିକମାନଙ୍କର ନୂତନ ଚିନ୍ତାଧାରା। ତା ସହିତ ଫ୍ରେଣ୍ଡସ୍, ମୁଖ୍ୟ ଆକର୍ଷଣ ଆପଣ ଜାଣନ୍ତି, ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ଫ୍ରେଣ୍ଡସ୍, ତା ସହିତ ଆମେ ନୂଆ ନୂଆ ତଥ୍ୟ ଜାଣିବା, ଯାହାକି ଆମ ଷ୍ଟେଟ୍ର ବା ଆମ ରାଜ୍ୟର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିଥିବା ବିଭିନ୍ନ ପିଲାମାନଙ୍କର ବା କୁନି କୁନି ବୈଜ୍ଞାନିକମାନଙ୍କର ନୂତନ ଚିନ୍ତାଧାରା, କିଭଳି ଭାବରେ ଏ ବର୍ତ୍ତମାନର ପ୍ରୋବ୍ଲେମ୍ସ କେମିତି ସଲ୍ୟୁସନ୍ ହେବ ଭବିଷ୍ୟତରେ, ଏକଥା ମଧ୍ୟ ନୂତନ ଭାବରେ ପ୍ରକାଶ କରିବେ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। Friends, let's start.
ଥିବ ତାରି ମଧ୍ୟରେ ଆମେ ଅତିଥିମାନଙ୍କୁ ପାଛୋଟି ଆଣିବୁ ମଞ୍ଚକୁ। କର୍ମକର୍ତ୍ତାମାନଙ୍କୁ ନିବେଦନ କରିବୁ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, ଆଗକୁ ନେବା ପାଇଁ। ଅଳ୍ପ କ୍ଷଣର ଅପେକ୍ଷା। ଦର୍ଶକ ବନ୍ଧୁ, ଆପଣମାନେ ସେତେବେଳୁ ଅପଲକ ନୟନରେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ସେ ମୁହୂର୍ତ୍ତ ଆସି ଜଣାଇବା ଆମେ ମଞ୍ଚକୁ। ମୁଖ୍ୟ ଅତିଥି ଭାବରେ ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଗର୍ବ ଗୌରବ, ଆମର ପରିଚୟ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ, କରତାଳିର ସହିତ, ହୁଳହୁଳିର ସହିତ ଆମର ଅତିଥିମାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଆମେ ଜଣାଇବା। ଆମ ଜିଲ୍ଲା ପାଇଁ ସୌଭାଗ୍ୟର କଥା, ଆମ ପାଇଁ ସୌଭାଗ୍ୟର କଥା, ଏ ବିଦ୍ୟାଳୟ ପାଇଁ ସୌଭାଗ୍ୟର କଥା। ବରେଣ୍ୟ ଅତିଥିମାନଙ୍କର ଆଗମନ ହେଇଛି। ବିଭିନ୍ନ ଷ୍ଟଲ ଆମେ ଦେଖୁଛେ, ଆମ ସମ୍ମୁଖରେ ଅତିଥିମାନେ ଷ୍ଟଲ ପାଖରେ ପହଞ୍ଚିଛନ୍ତି, ଯାହା ସୂଚନା ମିଳିଛି। ଆପଣମାନଙ୍କୁ ନିବେଦନ କରୁଛୁ, ଆପଣ ଶୃଙ୍ଖଳା ରକ୍ଷା କରିବେ ଏବଂ ଅତିଥିମାନେ ଯେତେବେଳେ ମଞ୍ଚାସୀନ ହେବେ, ମଞ୍ଚରେ ପଦାର୍ପଣ କରିବେ, ଅନୁରୋଧ କରିବୁ ଆପଣମାନଙ୍କୁ କରତାଳି ସହିତ ତାଙ୍କୁ ଅଭିବାଦନ ଜଣାଇବା, ସ୍ୱାଗତ ଜଣାଇବା, ପାଛୋଟି ଆଣିବା ମଞ୍ଚକୁ। ଆଜିର ମଞ୍ଚକୁ ଆମନ୍ତ୍ରଣ କରିବା ବିନମ୍ରତାର ସହିତ ନିବେଦନ କରିବି ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆସନ ଗ୍ରହଣ କରିବା ପାଇଁ ନମ୍ର ନିବେଦନ କରୁଛି। ଗୋଟେ ହୃଦୟଭରା କରତାଳି ରହିବ ସମସ୍ତଙ୍କ ତରଫରୁ। ସମ୍ମାନିତ ଅତିଥି ଭାବରେ ଆମେ ପାଇଛେ ମାନ୍ୟବର ବିଧାୟକ ପାଟଣା ଅକ୍ଷୟ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ତେଲକୋଇ ଡକ୍ଟର ଫକୀର ମୋହନ ନାୟକ ମହୋଦୟ, କେନ୍ଦୁଝରଗଡ଼ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ମ୍ୟାମ୍, ନିର୍ଦ୍ଦେଶକ TENSCERT ଶ୍ରୀଯୁକ୍ତ ମନୋଜ ପାଢ଼ୀ ମହୋଦୟ, ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ବିଶାଲ ସିଂ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବରିହା ମହୋଦୟ। ଅନୁରୋଧ କରିବୁ ସମସ୍ତଙ୍କୁ ଆସନ ଗ୍ରହଣ କରିବା ପାଇଁ। ବରେଣ୍ୟ ଅତିଥିମାନଙ୍କର ମଞ୍ଚକୁ ଆଗମନ ହେଇଛି। ଚାହିଁବି ଆଉ ଟିକେ ହୃଦୟଭରା କରତାଳି ରହିବ ଉତ୍ସାହିତ କରିବା ପାଇଁ ସମସ୍ତଙ୍କୁ ସମ୍ମାନର ସହିତ। ଅନୁରୋଧ ବାଢ଼ିବି, ବିନମ୍ରତାର ସହିତ ନିବେଦନ ବାଢ଼ିବି ମୁଖ୍ୟ ଅତିଥି।
ଦୀପं ज्योतिहरे ପାପं ସଦା ଦୀପं ନମୋସ୍ତୁତେ। ଅତିଥିମାନଙ୍କର କର କମଳରେ ଶୁଭ ଶୁଭରେ ଉଦ୍ଘାଟିତ ଆଜିର 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025-26 ର ଏହି ଭବ୍ୟ ସମାରୋହ। ଚାଲିଯିବା ଅସତ୍ୟରୁ ସତ୍ୟର ଆଡ଼କୁ, ଅଜ୍ଞାନରୁ ଜ୍ଞାନର ଦିଗକୁ, ଅଧର୍ମରୁ ଧର୍ମର ମାର୍ଗକୁ। ଦୀପଶିଖା ଯେତେ ଜଳି ଜଳି ଯାଉଛି, ସେତେ ଈଶ୍ୱରମୟ ହେଉଉଛି ଆଜିର ଏହି ପରିବେଶ। ମହାମାନ୍ୟ ଅତିଥିଙ୍କ କରକମଳରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଇଛି ଆଜିର ଉଦ୍ଘାଟନୀ ସମାରୋହ। ନମ୍ର ନିବେଦନ କରିବୁ ଅତିଥିଗଣଙ୍କୁ ଆସନ ଗ୍ରହଣ କରିବା ପାଇଁ। ଅତିଥିମାନଙ୍କର ଆଗମନ ହେଇସାରିଛି ଏବଂ ଶୁଭ ଶୁଭରେ ଉଦ୍ଘାଟିତ ହେଇଛି ଆଜିର ଏହି କାର୍ଯ୍ୟକ୍ରମ। ବର୍ତ୍ତମାନ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର
ନିଶ୍ଚିତ ଭାବେ ସମାଜ ହସିବ, ଦୁନିଆ ହସିବ, ଦେଶ ହସିବ, ଆମେ ଆଗକୁ
ଆପଣମାନେ ଶୁଣିଥିବେ, ଆଜିକାଲି ପିଲାମାନେ କ'ଣ କହୁଛନ୍ତି, ଆମେ ଯାଉଛୁ ସ୍କୁଲ, ବଟ୍ ସେମାନେ ସ୍କୁଲ ଯାଉନାହାନ୍ତି, ଇଆଡ଼େ ସିଆଡ଼େ ଇଲିଗାଲ୍ କାମ ଗୁଡ଼ାକ କରୁଛନ୍ତି। ତା ଦ୍ୱାରା ତାଙ୍କ ପଢ଼ାରେ ବି ମାନେ ବହୁତ ଆବସେନ୍ସ ହେଉଛି, ଆଉ ତାପରେ ସ୍କୁଲରେ ବି ଆବସେଣ୍ଟ ହେଉଛି। ତା ଦ୍ୱାରା ହେଉଛି ଆମେ ପିଲାମାନେ ପ୍ରପର୍ ଏଜୁକେସନ୍ ପାଆନ୍ତି, ତାପରେ ତାଙ୍କ ମାର୍କ ବି ଭଲ ଆସନ୍ତି। ତ ସେଇଗୁଡ଼ାକ ଫାର୍ଷ୍ଟ ଅଫ୍ କେସ୍ ହେଲା। ସେକେଣ୍ଡ କେସ୍ରେ ଆମେ ଯଦି ଦେଖିବା ପାଇଁ ଯିବା, ଆମେ ଆପ୍ଲିକେସନ୍ ଆଉ ଗୋଟେ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯେଉଁଟାକି ଆମ କନଷ୍ଟ୍ରକ୍ସନ୍ ସାଇଟ୍ ଗୁଡ଼ାକ ଯେମିତି ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ତ କନଷ୍ଟ୍ରକ୍ସନ୍ ସାଇଟ୍ ଯେମିତିକି ଆମ NRGS ବୋଲି ଆପଣ ଶୁଣିଥିବେ ଗୋଟେ।
ସାଉଣ୍ଡ ପ୍ରଡ୍ୟୁସ୍ ହେବ ନାହିଁ। ଯେତେବେଳେ କିଛି ବି ଅବଷ୍ଟାକଲ୍ ଆଇଲା ଆଗକୁ, ସେତେବେଳେ ସାଉଣ୍ଡ ପ୍ରଡ୍ୟୁସ୍ ହେବ। ତ ଆପଣ କହିବେ ଯେ ହ୍ୟୁମାନ୍ ମାନେ ଏଇଟା ଆରାମସେ ବାହାର କରିଦେବେ। ମୁଁ କହିବି ମେଜରଲି ଏଇଟା ମୁଁ ଫୋକସ୍ କରିଛି ଆନିମାଲ୍ ଉପରେ। ଆଉ ସେକେଣ୍ଡ ଲେବୁଲ୍ ହେଲା ଗୋଟେ ଆଣ୍ଟିଥେଫ୍ଟ ଡିଭାଇସ୍। ଯେତେବେଳେ କିଏ ଗୋଟେ ଘର ଲୋକ ଚୋର କରିବାକୁ ଆସିବ, ମାନେ ଯାହାହେଲେ ବି ଆଇଦର ୱିଣ୍ଡୋ କି ଡୋର୍ ଯାହାହେଲେ ଖୋଲିବ। ତ ଖୋଲିବ କ'ଣ ହେବ ନା ଗୋଟେ ବଜରଟା।
ଭିତରେ ପୁଣି ଅଛି, ବହୁତ ଲମ୍ବା ଅଛି।
ତାହାକୁ ଶୋଷି ନେଇଥାଏ। ଏହା ଫିଲ୍ଟର ହେବା ପରେ ଆମେ ସଫା ପବନ ପରିବେଶକୁ ଛାଡ଼ିପାରିବା।
ସେଇ ସଫା ପବନଟା କୋଉଠି ଷ୍ଟୋର ହୁଏ ଝିଅ? ନା ସେଠି ପ୍ୟୁରିଫାଇ ହେଇକି?
ହଁ।
ଓହୋ।
ଏଇଟା କାର୍ବନ ମୋନୋକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡର କେତେ ଭ୍ୟାଲ୍ୟୁ ଅଛି ତା ମାତ୍ରାରେ ଅଛି ଷ୍ଟାର୍ଟ ନି ହୁଏ।
ଆଚ୍ଛା, ହଁ, ଭ୍ୟାଲୁ ବି ଦେଖାଉଛି।
ଟିକେ ଷ୍ଟାର୍ଟ, ଟିକେ ଟାଇମ୍ ଲାଗିବ ବାକିଟା ବତାଅ।
ଏବଂ ଏହା ଫିଲ୍ଟର ହେବାର ପରେ ଆମେ
କେତେ ଦେଖା ଲାଗି?
କାର୍ବନ ଡାଇଅକ୍ସାଇଡ ଭେରି କରୁଛି।
ଦେଖନ୍ତୁ, ବେଶୀ ବେଶୀ ମାତ୍ରାରେ ଅଛି ଏହା।
2900।
ଫିଲ୍ଟର ହେବା ପରେ
ନା, ଛୋଟ କେତେ ଦେଖା ଲାଗି?
26।
ଭେରି କରୁଛି ppm।
ଏଟା ଅନ୍ କର, ସିଷ୍ଟମ୍ ଅନ୍ କର, ଅନ୍ ସିଷ୍ଟମ୍ ଅନ୍ କର। କେତେ ଦେଖାଲା ଆଜ୍ଞା? ଦେଖୁন କେତେ।
ଦେଖୁନ୍, ଏଇଟା ଫିଲ୍ଟର ହେବାର ପରେ ନର୍ମାଲରେ ପଳେଇ।
1400 ppm ନା କ'ଣ ଦେଖାଉଛି? ହୁଁ, ppm very କରୁଛି। ମୁଖ୍ୟମନ୍ତ୍ରୀ।
ବ୍ୟାଣ୍ଡର ଶବ୍ଦ ଆମେ ଶୁଣିବାକୁ ପାଉଛୁ। ଆମର ବରେଣ୍ୟ ଅତିଥିମାନଙ୍କର ଆଗମନ ପ୍ରାୟ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ଅତିଥିମାନଙ୍କୁ ଆମେ ମଞ୍ଚାସୀନ କରାଇବୁ, ଆପଣମାନଙ୍କର କରତାଳିର ଆବଶ୍ୟକତା ରହିଛି।
ସୋଲାର।
ଆପଣମାନେ କରତାଳି ଏବଂ ହୁଳହୁଳି ସହିତ ନିଜ ସ୍ଥାନରେ ଦଣ୍ଡାୟମାନ ହେଇ ଆମେ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ଜଣାଇବା ମଞ୍ଚକୁ। ଆମର ବଡ଼ ପାହାଡ଼ ଘେରା ଛୋଟ ଜିଲ୍ଲା କେନ୍ଦୁଝର। ଏଠାକାର ଆଦିବାସୀମାନେ ଶାନ୍ତ, ସରଳ, ଶିଷ୍ଟ, ନମ୍ର, ଭଦ୍ର, ଭାଇଚାରାରେ ବିଶ୍ୱାସ ରଖନ୍ତି ଆଉ ଭାଇଚାରାର ନିଦର୍ଶନ ସାଜିଛି ଆଜିର ଆମର ଏହି ମଞ୍ଚ, 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025-26। ସମସ୍ତଙ୍କୁ ନିବେଦନ କରୁଛୁ ଅତିଥିମାନଙ୍କର 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025-26।
11 ବାଜିଗଲା।
ଆମ ସହିତ ଅଛନ୍ତି ନିର୍ଦ୍ଦେଶକ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ମହୋଦୟ।
ଏ ସାଇନ୍ ଥିଟା କସ୍ ଥିଟା ମାନେ ଯେନ୍ ଲେଖା ଅଛି, ଏଟା sin 0, sin 30 ଯାହା ରହିছে, ତାର ଭ୍ୟାଲୁ ମାନେ କେନ୍ସି ଜାଗାରେ ୟୁଜ୍ ହଉଛି?
ଆଜ୍ଞା, ଏଇ ଯୋଉ ଆମର କୌଣିକ ଅବନତି ଉନ୍ନତି ଅଛି।
ଏଇଟା ଜାଣିବା। ଦେଖ, ଟିକିରି ଖେଳ କ'ଣ ହେଲା? Recreational mathematical modeling, additional reaction Parida. ଏଇଟା ଦେଖିବା, ପଚାରିବା ମ୍ୟାଥ୍ ଭଲ ଜିନିଷଟା ଅଛି ସେଠି। ଆମେ ଦେଖିବା ପ୍ରତ୍ୟେକ ମ୍ୟାଥକୁ ଭଲସେ ପଚାରିବା ଜାଣିବା।
ନମ୍ର ନିବେଦନ ବାଟିଲି ସାରଙ୍କୁ, ଆଜି ଏହି ସଭା ପାଇଁ, ଆମ କୁନି ବୈଜ୍ଞାନିକମାନଙ୍କ ପାଇଁ ତାଙ୍କର ଶବ୍ଦକୁ।
ଜୟ ପ୍ରଭୁ ବଳଦେବଜୀଉ। ଆଜି ଆମ ସମସ୍ତଙ୍କର ପାଇଁ ଏକ ସୌଭାଗ୍ୟର ଦିନ। ଆଉ ଆଜିର ଏ ସମୟ ମଧ୍ୟ ଏକ ଐତିହାସିକ କ୍ଷଣ, ଐତିହାସିକ ମୁହୂର୍ତ୍ତ। ଏଭଳି ଏକ ଶୁଭ ଅବସରରେ 52ତମ ରାଜ୍ୟସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ, ଏ ପ୍ରଦର୍ଶନୀ, ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରିୟ ଅଭିଭାବକଗଣ ଏବଂ ମୋର ଅତି ଆଦରର
ତାପରେ ଜାଣିବା ଜିନିଷଟା।
ଉତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ସମସ୍ତେ ଆମ କେନ୍ଦୁଝର ଜିଲ୍ଲାର ଏକ ବିଏନ୍ ଉଚ୍ଚ ବିଦ୍ୟାଳୟ, ଅନୁଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ, ଏହି ବିଦ୍ୟାଳୟରେ ଆଜି ଆମେ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ନିଶ୍ଚିତ ଭାବେ ସମାଜ ଆସିବ, ଦୁନିଆ ହସିବ, ଦେଶ ହସିବ। ଆମେ ଆଗକୁ
ସିଓଜ ମାନେ, ତାଙ୍କ ଚେୟାରମ୍ୟାନ ମାନେ ମୋ ସହିତ, ମୋ ଟିମ୍ ସହିତ ୱାନ୍ ଟୁ ୱାନ୍ ରୁମ୍ ଥରେ ଡିସ୍କସନ କଲେ ସେଇ ଦିଲ୍ଲୀର ଯଶୋଭୂମିରେ। ସେଥିରୁ 16ଟିରୁ ତିନୋଟି ଏମଓଏମ୍ ସାଇନ୍ କଲେ। ଆଗାମୀ ଦିନରେ ଆହୁରି 10ଟି ହେବାର କାର୍ଯ୍ୟକ୍ରମ ଅଛି। ଏଥିରେ ଆମ ବୈଜ୍ଞାନିକ ମାନଙ୍କର, ଆମ ଛାତ୍ରଛାତ୍ରୀ ମାନଙ୍କର ଏ ସେମି କଣ୍ଡକ୍ଟର ଲାଇନରେ ମଧ୍ୟ ଆମକୁ ଯିବା ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ଆସିଛି। ଆମେ ପାରିବା କି ନାହିଁ? ମୋ ଛାତ୍ରଛାତ୍ରୀ ଭାଇ ଭଉଣୀ ମାନେ, ଆମେ ପାରିବା ତ? ଏ ବାବଦରେ ଆମେ ବି ବୈଜ୍ଞାନିକ ହବା। Yes, we can. ଜୋର ସେ କହିବା, Yes, we can. ଆମେ ପାରିବା, ଏ କାମ କରିକିରି ପାରିବା। ଏଣୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଡ଼ ଅବସର ଆଜି ଆସିଛି ଆମକୁ। ମୁଁ ଲମ୍ବା କହିବି ନାହିଁ, ତାପରେ ଯିବା। ଗୋଟିଏ କଥା କହିବି ଯେ ମହାକାଶ ଅଭିଯାନ ସାରିକିରି ଆମ ଭାରତୀୟ ବୈଜ୍ଞାନିକ କିଏ, ସିଏ ଏଇ ନିକଟରେ ଫେରିଛନ୍ତି? କିଏ କହିପାରିବ? ଜଣେ ଛାତ୍ରଛାତ୍ରୀ ଭିତରେ ହାତ ଦେଖ। ମହାକାଶ ଯାଇଥିଲେ? ହଁ, କହ। ହୁଁ? ସେ ଜୋର ସେ କହ, ଗୋଟେ ଗାଲା ଅଛି। ହଁ, ସମସ୍ତେ କରତାଳି ଦେବା। ଆଉ ଟିକେ ଜୋରଦାର କରତାଳି ଦେବା। ଆଷ୍ଟ୍ରୋନଟ ଶୁଭ୍ରାଂଶୁ ଶୁକ୍ଳା, ସିଏ ଜଣେ ବୈଜ୍ଞାନିକ, ମହାକାଶଚାରୀ, ଆଷ୍ଟ୍ରୋନଟ। ଆଜି ଆମ ପାଇଁ ଗର୍ବ କି ନାହିଁ? ସେ ନିକଟରେ ଓଡ଼ିଶା ଆସିଥିଲେ, ସାଇନ୍ସ
ମୁଖ୍ୟ ଅତିଥି।
ଏଠି କ'ଣ ହେଲା?
ହୁଁ?
ଲଗେଇଦେବା, ତାହେଲେ ସେ ଇଲେକ୍ଟ୍ରିସିଟି ଜେନେରେଟ୍ କରିବ ଆଉ ଆମ ଯେଉଁ ଭେହିକଲ୍ ଅଛି ତାକୁ ଛାଇ ମିଳିବ। ଏଠି ଆହୁରି ଗୋଟେ ଆମର ସେନ୍ସର ଲାଗିଛି, IR sensor. ଯେତେବେଳେ ଏ ଗାଡ଼ି ସେ ଭିତରକୁ ଏଣ୍ଟର କରିବ, ଏ ଲାଇଟ୍ଟା ଜଳିବ, ଯାହାଦ୍ୱାରା ଯଦି କୌଣସି ଅନ୍ୟ ଲୋକ ଆସି ଏଠି ଆସି ପାର୍କିଂ କରିବେ, ତ ତାଙ୍କୁ ଜଣାପଡ଼ିବ ଯେ ଏଠି ଆଗରୁ ହିଁ କୌଣସି ଗାଡ଼ି ପାର୍କ ହୋଇସାରିଛି। ସେଥିପାଇଁ ସେ ଏଠି
ବୁଲିଲେଣି ହେଲା, ଏଠି ତାପରେ ଆପଣ ଏପଟୁ ଆସିଲେଣି କି?
କଲେକ୍ଟ କରି
କୁଣିଆ ସଫା କରିବ, ଦାଟା ଅଛି ସେଠି, ଫଳ ତୋଳା ମେସିନ୍ ଅଛି, ସବୁ ଜିନିଷ ଗୋଟେ ମେସିନ୍ ଆଡ଼େଇ ପାରିବ।
ଚେଞ୍ଜ କରିବା ନାହିଁ ପାଣିକୁ କିମ୍ବା
ସେଥିପାଇଁ ତା ନାମ ହେଉଛି କୃଷି ମିତ୍ର।
ଗ୍ରୀନଟା ହାର୍ଭେଷ୍ଟିଂ।
ମାନେ ତତକୁ ଚାଲିବ।
ଏଇଟା କାହା? ଆମେ ୟୁଜ୍ କରିବା ନେଇକି ପ୍ରୋଜେକ୍ଟ।
ସାର୍, ପ୍ରୋଜେକ୍ଟର ନାଁ ହେଉଛି ଫୋଟନ୍ ଟେକ୍ନୋଲୋଜି ଏଗ୍ରିକଲଚର। ଏହି ପ୍ରୋଜେକ୍ଟକୁ ଆମେ ଫୋଟନ୍ ଟେକ୍ନୋଲୋଜି ଏଗ୍ରିକଲଚର।
କ'ଣ ଟେକ୍ନୋଲୋଜି?
ଏହି ପ୍ରୋଜେକ୍ଟକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। ଏହି ପ୍ରକଳ୍ପରେ ଆମର ହ୍ୱାଇଟ୍ ଆଉ ବ୍ଲୁ, ରେଡ୍ LED bulb ଏହା ବ୍ୟବହାର କରାଯାଇଛି ଆଉ ସ୍କେଲ୍ ବ୍ୟବହାର କରାଯାଇଛି। ସେ ରାତିରେ କିପରି ଫସଲ ଖାଦ୍ୟ ପ୍ରସ୍ତୁତ କରିପାରିବ, ତାହା ଏଠାରେ ଦର୍ଶାଯାଇଛି।
ଆଚ୍ଛା, ରାତିରେ ଯେହେତୁ ସନଲାଇଟ୍ ସେ ପାଉନି, ପ୍ରସ୍ତୁତ କରିପାରୁନଥିଲା।
ହଁ ସାର୍, LED ବଲ୍ବରୁ ଆମେ ଖାଦ୍ୟ ଯୋଗାଇ ପାରିବା ତାକୁ ସେଇଥିରୁ।
କ'ଣ କେମିତି ପ୍ରସ୍ତୁତ କରିବ?
ସାର୍?
କ'ଣ କେମିତି ପ୍ରସ୍ତୁତ କରୁଛି ୟାକୁ ନେଇକି?
ସାର୍, ଯେତେବେଳେ ଆମେ ଉଦ୍ଭିଦ ଆମର ଫସଲ ଖାଦ୍ୟ ପ୍ରସ୍ତୁତ କରିପାରୁଛି, ଆଉ ଯେତେବେଳେ LED bulb ବନ୍ଦ କରିଦେବା, ରାତିରେ ସେ ଖାଦ୍ୟ ପ୍ରସ୍ତୁତ କରିପାରୁନାହିଁ। ଦିନବେଳେ ତ ଆମ ସନଲାଇଟ୍ କଲା, କିନ୍ତୁ ରାତିରେ ଆମର ସେ କରିପାରୁନାହିଁ। ସେଥିପାଇଁ ଆମେ LED bulb ବ୍ୟବହାର କରୁଛୁ ଆଉ ଫସଲ ଚାରିପାଖରେ ସୋଲାର ସେଲ୍ ଲଗାଯାଇଛି।
ଆଚ୍ଛା, ଯଦି ରାତିରେ ଦିନରେ ତାକୁ ଯଦି ଖାଦ୍ୟ ପ୍ରସ୍ତୁତ ସବୁବେଳେ ଲଗେଇବା ଗୋଟେ ଉଦ୍ଭିଦରେ, ତାର ରାତିରେ ଦିନରେ ଖାଦ୍ୟ ପ୍ରସ୍ତୁତ ପାଇଁ ମାନେ 24x7 ଯଦି ଲଗେଇବା, ତାର ବାୟୋଲୋଜିକାଲ ପ୍ରୋସେସରେ ପ୍ରୋବ୍ଲେମ୍ ହେବ ନାହିଁ?
ସାର୍? ନାଇଁ ସାର୍, ସେମିତି କିଛି ହେବନି।
ହେବ ନାହିଁ?
ନାଇଁ ସାର୍।
ଚାଲ ବୁଝିବା।
ଦେଖ, ଆମେ ଯିବା।